ଅବକାରୀ ବିଭାଗର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଚଢ଼ାଉ କରି ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସାହୁଖୋର୍ଦ୍ଧା ଅଞ୍ଚଳରେ ଏକ ନକଲି ମଦ କାରଖାନା ଠାବ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, ସୁରେଶ ମହାନ୍ତି ଏବଂ ତାଙ୍କର ସହଯୋଗୀ ଅଜିତ କୁମାର ମହାନ୍ତିଙ୍କୁ ଗିରଫ କରିବା ତାଙ୍କ ନିକଟରୁ 130ଟି ବିଦେଶୀ ମଦ ବୋତଲ, 50 ଲିଟରରୁ ଅଧିକ ସ୍ପିରିଟ୍, 500ରୁ ଅଧିକ ଠିପି, 1 ଲିଟରରୁ ଅଧିକ କେମିକାଲ ଜବତ କରିଥିବା ଜଣାପଡ଼ିଛି। ସାହୁଖୋର୍ଦ୍ଧା ଅଞ୍ଚଳରେ ଦୀର୍ଘଦିନ ଧରି ନକଲି ମଦ ପ୍ରସ୍ତୁତ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ inspector Jagadish Chandra Samal, sub inspector Dhananjay Patra ଏବଂ ତାଙ୍କ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ନକଲି ବିଦେଶୀ ମଦ ବୋତଲ ସହିତ ମଦ ପ୍ରସ୍ତୁତି ସରଞ୍ଜାମ ଜବତ କରିଛି। ଅବକାରୀ ପୁଲିସ ଦୁଇ ଜଣଙ୍କୁ ଗିରଫ କରି ସୁର ଅବକାରୀ ଥାନାକୁ ନେଇ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।